ଅଚ୍ୟୁତାନନ୍ଦ ଦାସ, ବ୍ୟାସନଗର ଭାଜପା ସଭାପତି। ଆଜି ଆମେ ମୁଖ୍ୟତଃ 5ଟା ଦାବିପତ୍ର ନେଇକି ଆମ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦେଇଥିଲୁ। ପ୍ରଥମ କଥା ହେଲା, ଯେଉଁ ପ୍ରତ୍ୟେକ ୱାର୍ଡ଼ରେ ଯେହେତୁ ଅପରିଷ୍କାର ହେଇଛି, ତାକୁ ସବୁ ଅଳିଆ ଆବର୍ଜନା ସଫା କରି ଆଉ ମଶା ଔଷଧ ସିଞ୍ଚନ କରିବା ପାଇଁ ପ୍ରଥମ ଦାବି। ଦ୍ୱିତୀୟରେ ଆମର ଥିଲା ଯେ କି ସମସ୍ତ କଚା ରାସ୍ତା ଯେତେ ୱାର୍ଡ଼ ଭିତରେ ଅଛି, ସବୁ ବର୍ତ୍ତମାନ ଅସରାଏ ବର୍ଷାରେ ଆଣ୍ଠୁଏ ପାଣି ହେଉଛି, ସେ ରାସ୍ତାକୁ ମରାମତି କରି ଶୀଘ୍ର ତାକୁ ଚଳିବା ଉପଯୋଗୀ କରିବା ପାଇଁ। ତୃତୀୟରେ ଆଜ୍ଞା ତ ଥିଲା ଆମର ସବୁ ଡ୍ରେନ୍ ଗୁଡ଼ା, ଯେତେ ଡ୍ରେନ୍ ସମସ୍ୟା ଗୁଡ଼ା ଯାହା ଅଛି, ଡ୍ରେନ୍ ପାଣି ଭର୍ତ୍ତି ହେଉଛି, ଅଳିଆ ଆବର୍ଜନା, ତାକୁ ମଧ୍ୟ ସଫା ପରିଷ୍କାର କରାଯାଉ। ଚତୁର୍ଥରେ ଥିଲା ଆମର ହେଉଛି ଆଉ ଗୋଟେ କମ୍ୟୁନିଟି ସେଣ୍ଟର ଯେତେ ସବୁ ଅଛି, କମ୍ୟୁନିଟି ସେଣ୍ଟର ମ୍ୟୁନିସିପାଲିଟିର ଅଛି, ତାକୁ ସବୁ ରିପେୟାରିଂ କରାଯାଉ, କଲର୍ ଦିଆଯାଉ ଏବଂ ଦିଆଯାଇ ଲୋକଙ୍କ ବସବାସ କରିବା ପାଇଁ ଦିଆଯାଉ, ଚତୁର୍ଥ ଦାବି। ପଞ୍ଚମଟା ହେଲା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ସବୁ ବର୍ତ୍ତମାନ ମ୍ୟୁନିସିପାଲିଟିର ଅଧିକାଂଶ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ସେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ମରାମତି କରାଯାଇ ଶୀଘ୍ର ତାକୁ ନୂଆ ବଲ୍ ଲଗାଯାଉ ଏବଂ ଲୋକଙ୍କ ଚଳିବା ପାଇଁ ବ୍ୟବସ୍ଥା କରାଯାଉ। ଏକ୍ଜିକ୍ୟୁଟିଭ୍ ଅଫିସର ଆମକୁ 15 ଦିନ, ଆସନ୍ତା 15 ଦିନ ଭିତରେ ଏହି ଦାବି ଗୁଡ଼ିକ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯଦି ପ୍ରତିଶ୍ରୁତି ନ ସେମାନେ ପୂରଣ ନ କଲେ, ତାହେଲେ 15 ଦିନ ପରେ ଆମେ ଯେଉଁ ଯୁବ ମୋର୍ଚ୍ଚା ଏବଂ ବିଜେପି ରାଜରାସ୍ତାକୁ ଓହ୍ଲାଇବ, ଏଠି ଅନଶନ ବସିବ।
ସନ୍ଦୀପ ପରିଡ଼ା, ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାପତି। ଆଜି ଆମେ ବ୍ୟାସନଗର ଯୁବ ମୋର୍ଚ୍ଚା ତରଫରୁ 5 ଦଫା ଦାବି ନେଇକି ଆଜି ଏକ୍ଜିକ୍ୟୁଟିଭ୍ ଅଫିସର ପାଖକୁ ଆସିଥିଲୁ। ପ୍ରଥମ ଦାବି ହେଲା ଷ୍ଟ୍ରିଟ୍ ଲାଇଟ୍, ଯେଉଁଟା ହେଉଛି ମେନ୍ ସମସ୍ୟା। ଆମେ ମ୍ୟୁନିସିପାଲିଟିରେ ରହିକି ବି ଆମ ଷ୍ଟ୍ରିଟ୍ ଲାଇଟ୍ ଜଳୁନି। ଏଠି ବିଭିନ୍ନ ପ୍ରକାର ଚୋରି ଡକାୟତି କେତେ କ'ଣ ହେଉଛି, ଆକ୍ସିଡେଣ୍ଟ ବି ଲୋକ ସମ୍ମୁଖୀନ ହେଉଛନ୍ତି। ଦ୍ୱିତୀୟ ହେଲା ଡ୍ରେନେଜ୍ ସଫା ହେଉନି। ତାପରେ ଡ୍ରେନେଜ୍ ସଫା ନହେଲେ ଟିକେ ବର୍ଷା କାରଣରୁ ପାଣି ଫୁଲ୍ ରହିଯାଉଛି, ପାଣି ରାସ୍ତାକୁ ଗଡ଼ି ଯାଉଛି, ଫୁଲ୍ ହେଇଯାଉଛି। ତୃତୀୟ ଦାବି ହେଲା ଷ୍ଟ୍ରିଟ୍ ଲାଇଟ୍। ତାପରେ ହେଲା କମ୍ୟୁନିଟି ସେଣ୍ଟର ଘର, ଯେଉଁଟା ବର୍ଷ ବର୍ଷ ଧରି ପଡ଼ି ରହିଛି, ଭୂତ କୋଠରୀ ହେଇସାରିଲାଣି, ସେ ତାଙ୍କୁ ବି କାମ କରାଯାଉନି। ଚତୁର୍ଥ ହେଲା ଆମର ରାସ୍ତା କାମ, ଲୋକ ମ୍ୟୁନିସିପାଲିଟି ରହିକି ଲୋକ କାଦୁଅରେ ଯିବା ଆସିବା କରୁଛନ୍ତି। ବିଭିନ୍ନ ବହୁତ ଆଡ଼େ ସନ୍ତରା କୁହନ୍ତୁ, ସାତକଣିଆ କୁହନ୍ତୁ, ରମ୍ପାସ କୁହନ୍ତୁ, ବିଭିନ୍ନ ଆଡ଼େ କାଦୁଅରେ ଲୋକ ଯିବା ଆସିବା କରୁଛନ୍ତି। ଆଉ ମଶା ଔଷଧ ଆଉ ଅଳିଆ ଆବର୍ଜନା ସଫା କରାଯାଉନି, ମଶା ଔଷଧ ପକାଯାଉ, ଅଳିଆ ଆବର୍ଜନା ସଫା କରାଯାଉ। ଏଇଥିପାଇଁ ଆମେ ଦାବିପତ୍ର ଦେଇଥିଲୁ ଏକ୍ଜିକ୍ୟୁଟିଭ୍ ଅଫିସରକୁ। ଆଉ ଏକ୍ଜିକ୍ୟୁଟିଭ୍ ଆମେ କହିଛନ୍ତି 15 ଦିନ ଭିତରେ ଦାବି ପୂରଣ ହେବ, ନହେଲେ ଆମେ ଯୁବ ମୋର୍ଚ୍ଚା ତରଫରୁ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ।
Subhendu Kumar Jena, executive officer, Byasanagar municipality. ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆମକୁ 5 ଗୋଟି ଦାବି ଦଫା ନେଇକି ଦାବିପତ୍ର ଦିଆଯାଇଛି, ଯାହା ନିଶ୍ଚିତ ଭାବରେ ଲୋକମାନଙ୍କର, ଜନସାଧାରଣମାନଙ୍କର ମୌଳିକ ଅସୁବିଧାକୁ ସେମାନେ ଲକ୍ଷ୍ୟ ରଖି ଏସବୁ ଦାବି ଗୁଡ଼ିକ ଦେଇଛନ୍ତି। ତ ମୁଁ ଦେଖୁଥିଲି ଯେଉଁ 5ଟି ଦାବି ଦିଆଯାଇଛି, ସେଗୁଡ଼ିକରେ ପ୍ରାୟ ଆମର ତ କାମ ଚାଲିଛି। ସେ ମଶା ମରା ଅଭିଯାନ ହେଉ, ରୋଡ଼ ମରାମତି କାମ ହେଉ, ଏବଂ ଡ୍ରେନ୍ ସଫା ହେଉ, ଏ ତ ପ୍ରାୟ ଚାଲିଛି। It is a continuous process. ତଥାପି ଆମେ ଆଗକୁ ଆହୁରି ଟିକେ ବିଶେଷ ପ୍ରାୟୋରିଟି ଦେଉଛୁ, ଯେହେତୁ ବର୍ଷା ଦିନ ରହିଛି। ଆମର ସ୍ପେଶାଲ ଟିମ୍ କରାଯାଇକି ପ୍ରତ୍ୟେକ ୱାର୍ଡ଼ରେ ଆମର ଡ୍ରେନ୍ ସଫା ଚାଲିଛି, ମାସ୍ ସୁଇପିଂ ଚାଲିଛି, ଘାସ କଟା ବି ଚାଲିଛି ଏବଂ ସର୍ବୋପରି ଯେଉଁ ମରାମତି କାମ କହୁଛନ୍ତି ଏବଂ ନୂଆ ରୋଡ଼ କଥା କାମ ଚାଲିଛି, ଏଗୁଡ଼ା ସବୁ ଟେଣ୍ଡର ଫେଣ୍ଡର ପ୍ରୋସେସ୍ ହେଇକି କଣ୍ଟିନ୍ୟୁଅସ୍ ଚାଲିଛି। ଏବଂ ବିଶେଷ କରି ସେମାନେ ଯେଉଁ ଦେଇଛନ୍ତି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଅଚଳ ରହୁଛି, ତାକୁ ନିଶ୍ଚିତ ଭାବରେ ଆମେ ଯେଉଁ ନୋଡ଼ାଲ ଏଜେନ୍ସି ନେଇଛନ୍ତି ଷ୍ଟ୍ରିଟ୍ ଲାଇଟ୍ ମେଣ୍ଟେନାନ୍ସ କରିବା ପାଇଁ, ଆମେ ତାଙ୍କୁ ଆଜି ଅବଗତ କରିବୁ। ନିର୍ଦ୍ଦିଷ୍ଟ କୌଣସି ଏକ ଜାଗାରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ତାକୁ ସର୍ଟ ଆଉଟ୍ କରିବୁ।